ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟ ଫାଇଭ ପାୱାରଫୁଲକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସରିଛି ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ। 2019 ସାଧାରଣ ନିର୍ବାଚନ ପୂର୍ବରୁ ଏହା ଥିଲା ସବୁଠୁ ବଡ଼ ନିର୍ବାଚନ, କାରଣ ଦେଶର 125 କୋଟି ଲୋକସଂଖ୍ୟା ଭିତରୁ ଏସବୁ ରାଜ୍ୟର ଲୋକସଂଖ୍ୟା ମିଶି ପ୍ରାୟ 25 କୋଟି। ପୁଣି ଉତ୍ତରରେ ଉତ୍ତରାଖଣ୍ଡରୁ, ଦକ୍ଷିଣରେ ଗୋଆ, ପଶ୍ଚିମରେ ପଞ୍ଜାବରୁ ପୂର୍ବରେ ମଣିପୁର। ପାଞ୍ଚଟି ରାଜ୍ୟର 590 ଆସନରେ ହେଉଥିଲା ଭୋଟ। ଏହା ଥିଲା 2019ର ସେମିଫାଇନାଲ। ଏଥିରେ ବିଜୟୀ ହୋଇ ସଫଳତାର ପାହାଚରେ ବାଜିମାତ କରି ପାଞ୍ଚଟି ରାଜ୍ୟରେ ନେତୃତ୍ୱ ନେଇଛନ୍ତି ପାଞ୍ଚ ଜଣ ପାୱାରଫୁଲ ରାଜନେତା। ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ ଫାଇଭ ପାୱାରଫୁଲ। ଏବେ ଉତ୍ତରପ୍ରଦେଶରେ ଆରମ୍ଭ ହୋଇଛି ଯୋଗୀ ରାଜ। ଦେଶର ସବୁଠୁ ଜନବହୁଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ସେ। ଉତ୍ତରାଖଣ୍ଡର ସାଧାରଣ ଗାଁରୁ ଜଣେ ସର୍ବତ୍ୟାଗୀ ସନ୍ନ୍ୟାସୀ, ହିନ୍ଦୁତ୍ୱର କଟ୍ଟର ଚେହେରାରୁ ଧୁରୀଣ ରାଜନେତା, ପୁଣି ବିକାଶର ମନ୍ତ୍ର ବୋଲୁଥିବା ମୁଖ୍ୟମନ୍ତ୍ରୀ। ଆସନ୍ତୁ ଜାଣିବା କିଭଳି ରହିଛି ଯୋଗୀଙ୍କ ଯାତ୍ରା।
ଗେରୁଆ ବସ୍ତ୍ର, ଲଣ୍ଡିତ ମସ୍ତକ, ମଥାରେ ତିଳକ, ପ୍ରଖର ରାଷ୍ଟ୍ରବାଦର ନାୟକ, ହିନ୍ଦୁତ୍ୱର ପୋଷ୍ଟର ବୟ। ଏବେ ଉତ୍ତରପ୍ରଦେଶରେ ଶାସନ ଓ ସରକାରର ନୂଆ ମଙ୍ଗୁଆଳ, ନାମ ଆଦିତ୍ୟନାଥ ଯୋଗୀ। ସାରା ଦେଶରେ ଜଣାଶୁଣା ଯୋଗୀ ଆଦିତ୍ୟନାଥ ଭାବେ। 5 ଜୁନ 1972, ଉତ୍ତରାଖଣ୍ଡର ଗରୱାଲି ରାଜପୁତ ପରିବାରରେ ତାଙ୍କର ଜନ୍ମ। ପିଲାବେଳେ ନାଁ ଥିଲା ଅଜୟ ସିଂ ବିଷ୍ଟ। ବାପା ଆନନ୍ଦ ସିଂ ବିଷ୍ଟ ଜଣେ ଫରେଷ୍ଟ ରେଞ୍ଜର। ସାଧାରଣ ସ୍କୁଲ ଶିକ୍ଷା ପରେ ଋଷିକେଶରେ ଉଚ୍ଚତର ଶିକ୍ଷା, ଗଡ଼ୱାଲ ବିଶ୍ୱବିଦ୍ୟାଳୟରୁ ଗଣିତରେ ସ୍ନାତକ। ଏହି ସମୟରେ ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସଂସ୍ପର୍ଶରେ ଆସନ୍ତି। ଧୀରେ ଧୀରେ ବିକଶିତ ହୁଏ ନେତୃତ୍ୱ ନେବାର ଗୁଣ। 1990ରେ ସେ ରାମ ମନ୍ଦିର ଆନ୍ଦୋଳନରେ ଭାଗ ନେବା ଲାଗି ଘର ଛାଡ଼ନ୍ତି। ଏହା ପଛରେ ଥିଲା ଗୋରଖପୁର ମଠର ପୀଠାଧୀଶ ମହନ୍ତ ଅଭୈଦ୍ୟନାଥଙ୍କ ପ୍ରେରଣା। 21 ବର୍ଷ ବୟସରେ ସେ ମହନ୍ତ ଅବୈଦ୍ୟନାଥଙ୍କଠାରୁ ସନ୍ନ୍ୟାସ ଗ୍ରହଣ କରନ୍ତି। ଅଜୟରୁ ପାଲଟନ୍ତି ଆଦିତ୍ୟନାଥ। ଅତି ଅଳ୍ପ ବୟସରେ ସେ ଯୌଗିକ ଷଟ୍କର୍ମ, ହଠଯୋଗ, ରାଜଯୋଗ, ହିନ୍ଦୁ ରାଷ୍ଟ୍ର ନେପାଳ ଆଦି ବହି ଲେଖିସାରିଛନ୍ତି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଓ ଆଲିଗଡ଼ ବିଶ୍ୱବିଦ୍ୟାଳୟର ପରିଚାଳନା ମଣ୍ଡଳୀରେ ମଧ୍ୟ ରହିସାରିଛନ୍ତି। ନିଜ ଗୁରୁ ମହନ୍ତ ଅଭୈଦ୍ୟନାଥଙ୍କ ହୃଦୟରେ ସେ ସ୍ୱତନ୍ତ୍ର ସ୍ଥାନ ହାସଲ କରିସାରିଥାନ୍ତେ। ତାଙ୍କ ରାଜନୈତିକ ସମସ୍ଦାରୀକୁ ଦେଖି 1991ରେ ମହନ୍ତ ଅଭୈଦ୍ୟନାଥ ନିଜ ଲୋକସଭା ନିର୍ବାଚନ ପ୍ରଚାରର ସମସ୍ତ ଦାୟିତ୍ୱ ଆଦିତ୍ୟନାଥଙ୍କ ଉପରେ ଛାଡ଼ନ୍ତେ। ଆଦିତ୍ୟଙ୍କ ସଫଳ ଗୋଟିଚାଳନା ଯୋଗୁଁ ଅଭୈଦ୍ୟନାଥଙ୍କୁ ମିଳେ ସଫଳତା। 1998ରେ ମହନ୍ତ ଅଭୈଦ୍ୟନାଥ ରାଜନୀତିରୁ ସନ୍ନ୍ୟାସ ନେଇ ନିଜ ରାଜନୈତିକ ଉତ୍ତରାଧିକାରୀ ଭାବେ ବାଛନ୍ତି ଶିଷ୍ୟ ଯୋଗୀ ଆଦିତ୍ୟନାଥଙ୍କୁ। 1998 ସାଧାରଣ ନିର୍ବାଚନରେ ବିଜେପି ଟିକଟରେ ଗୋରଖପୁର ଆସନରୁ ନିର୍ବାଚିତ ହୁଅନ୍ତି ଆଦିତ୍ୟନାଥ। ମାତ୍ର 26 ବର୍ଷ ବୟସରେ ସେ ହୁଅନ୍ତି ଲୋକସଭାର ସର୍ବକନିଷ୍ଠ ସଦସ୍ୟ। ସେବେଠୁ ଅନୁଷ୍ଠିତ ସମସ୍ତ ପାଞ୍ଚଟି ସାଧାରଣ ନିର୍ବାଚନରେ ସେ ଗୋରଖପୁରରୁ ଜିତି ଆସିଛନ୍ତି। ପ୍ରତିଥର ବଢ଼ିଛି ଜିତିବାର ଭୋଟ ବ୍ୟବଧାନ। 2014ରେ ଗୁରୁଙ୍କ ଦେହାନ୍ତ ପରେ ସେ ଗୋରଖପୁରର ଗୋରଖନାଥ ପୀଠର ପୀଠାଧୀଶ ମହନ୍ତ ଭାବେ ମଧ୍ୟ ଅଭିଷିକ୍ତ ହୁଅନ୍ତି। କେବଳ ରାଜନୀତି ନୁହେଁ, ସମାଜସେବାରେ ମଧ୍ୟ ଯୋଗୀଙ୍କର ବିଶେଷ ରୁଚି ରହିଛି। ସମସ୍ତ ପୂର୍ବ ଉତ୍ତରପ୍ରଦେଶ ଓ ଅନ୍ୟ ଭାଗରେ ସେ ଅନେକ ବିଦ୍ୟାଳୟ, ଡାକ୍ତରଖାନା ଓ ଗୋଶାଳା ପ୍ରତିଷ୍ଠା ଓ ପରିଚାଳନା କରୁଛନ୍ତି। କେବଳ ସେତିକି ନୁହେଁ, ଗୋରକ୍ଷା, ଧର୍ମରକ୍ଷା ଦିଗରେ ମଧ୍ୟ ସେ ଦୃଢ଼ ନେତୃତ୍ୱ ପ୍ରଦାନ କରିଛନ୍ତି। ସହଭୋଜ ଦ୍ୱାରା ସମାଜରେ ଛୁଆଁଛୁତ ଦୂର କରିବା ଏବଂ ନାରୀ ଶିକ୍ଷା ବୃଦ୍ଧି ଲାଗି ସେ ସକ୍ରିୟ ଭାବେ କାର୍ଯ୍ୟରତ। ଏପ୍ରିଲ 2002ରେ ହିନ୍ଦୁ ଯୁବବାହିନୀ ନାମରେ ଏକ ସଂଗଠନ ଗଢ଼ନ୍ତି ଯୋଗୀ ଆଦିତ୍ୟନାଥ। ନିଜର ବିବାଦୀୟ ବୟାନ ଲାଗି ବାରମ୍ବାର ଚର୍ଚ୍ଚାରେ ରହିଆସିଛନ୍ତି ଯୋଗୀ। 2007ରେ ଗୋରଖପୁର ଦଙ୍ଗାରେ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ତାଙ୍କୁ ଗିରଫ କରାଗଲା। 2008ରେ ଆଜମଗଡ଼ରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ମଧ୍ୟ ହେଲା, କିନ୍ତୁ ବଞ୍ଚିଗଲେ ଆଦିତ୍ୟନାଥ। 2014ରେ ଲଭ୍ ଜିହାଦକୁ ନେଇ ତାଙ୍କ ବକ୍ତବ୍ୟ ଯୋଗୁଁ ସେ ବିବାଦୀୟ ହୋଇପଡ଼ିଥିଲେ।
ये पूरे देश के अंदर, पूरी दुनिया के अंदर अपनी सहिष्णुता के लिए पहचाना जाता था। आज उस हिंदू के साथ किस प्रकार का व्यवहार किया जा रहा है, वह कश्मीर से विस्थापित होता है।
ବିଜେପିରେ ଥିଲେ ବି ନିଜସ୍ୱ ଶୈଳୀ ଲାଗି ବେଶ୍ ପରିଚିତ ଯୋଗୀ।
2012, 2014 ଓ 2017 ନିର୍ବାଚନରେ ଟିକେଟ୍ ବଣ୍ଟନ ନେଇ ତାଙ୍କର ଦଳ ସହ ମତଭେଦ ହୋଇଥିଲା, କିନ୍ତୁ ଏହାକୁ ନିଜସ୍ୱ ଢଙ୍ଗରେ ମ୍ୟାନେଜ କରିଥିଲେ ଦଳର ସଭାପତି ଅମିତ ଶାହ। ଶାହଙ୍କ ସହ ଯୋଗୀଙ୍କର ଭଲ ବନ୍ଧୁତା ରହିଛି। 2014 ନିର୍ବାଚନ ସମୟରେ ଉତ୍ତରପ୍ରଦେଶରେ ଦଳର ପ୍ରଚାର ଦାୟିତ୍ୱରେ ଥିବା ଶାହ ଯୋଗୀଙ୍କ ଜୀବନଶୈଳୀ ଦ୍ୱାରା ପ୍ରଭାବିତ ହୋଇଥିଲେ। 2014 ସାଧାରଣ ନିର୍ବାଚନ ହେଉ ବା 2016 ଉପନିର୍ବାଚନ କିମ୍ବା 2017 ବିଧାନସଭା ନିର୍ବାଚନ, ସବୁ ନିର୍ବାଚନରେ ଉତ୍ତରପ୍ରଦେଶରେ ଦଳ ଯୋଗୀଙ୍କୁ କରିଥିଲା ଷ୍ଟାର ପ୍ରଚାରକ। ସେବେଠୁ ଉତ୍ତରପ୍ରଦେଶ ରାଜନୀତିରେ ଅପରିହାର୍ଯ୍ୟ Yogi. Bureau report, ETV news.
ସବକା ସାଥ ସବକା ବିକାଶ ଶପଥ ନେବା ପରେ ବିକାଶର ଏ ମୋଦି ମନ୍ତ୍ର ଦୋହରାଇଥିବା ଆଦିତ୍ୟନାଥ ବିକାଶର ମାସ୍କଟ କି? ଯଦି ସେ ବିକାଶର ଚେହେରା, ତେବେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ କାହିଁକି ତାଙ୍କୁ ବାଛିବାକୁ ଏତେ ସମୟ ନେଲା ବିଜେପି? କାହିଁକି ତାଙ୍କୁ ନିର୍ବାଚନ ପୂର୍ବରୁ ଉପସ୍ଥାପିତ କରାଗଲାନି ବିଜେପିର ୟୁପି ଚେହେରା ଭାବେ? ଏବେ ଯୋଗୀଙ୍କ ମୁଣ୍ଡରେ ରାଜକଳସ ଢାଳିବା ପଛରେ କ'ଣ ରହିଛି ରାଜନୀତି, ଦେଖିବା ଏହି ରିପୋର୍ଟ।
14 ବର୍ଷର ବନବାସ ପରେ ଉତ୍ତରପ୍ରଦେଶରେ ବିପୁଳ ବହୁମତ ସହ କ୍ଷମତାକୁ ଫେରିଛି ବିଜେପି। କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଚାଲିଥିଲା ଜୋରଦାର ଚର୍ଚ୍ଚା। ଏବେ ସେ ଆସନରେ ଦଳ ବସାଇଛି ହିନ୍ଦୁତ୍ୱର ପୋଷ୍ଟର ବୟ ଯୋଗୀ ଆଦିତ୍ୟନାଥଙ୍କୁ। କାହିଁକି ଏ ନିଷ୍ପତ୍ତି, କ'ଣ ରହିଛି ରଣନୀତି? କାରଣ ସ୍ପଷ୍ଟ, ଟାର୍ଗେଟ 2019 ନିର୍ବାଚନ। ଯେଉଁ ଯୋଗୀଙ୍କ ଲାଗି ଅଡୁଆ ଥିଲା ତାଙ୍କର ହିନ୍ଦୁତ୍ୱବାଦୀ ଚେହେରା, ଏବେ ସେହି ହିନ୍ଦୁତ୍ୱ ହୋଇଛି ତାଙ୍କର ସବୁଠୁ ବଡ଼ ଆସେଟ୍। 90 ଦଶକରେ ବିଜେପିକୁ ଉତ୍ତରପ୍ରଦେଶରେ ମିଳିଥିଲା ସ୍ପଷ୍ଟ ବହୁମତ। ସେତେବେଳେ କଟ୍ଟର ହିନ୍ଦୁତ୍ୱବାଦୀ କଲ୍ୟାଣ ସିଂଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା ଦଳ। ଏବେ ପୁଣି ମିଳିଛି ବହୁମତ, ଦଳ ପୁଣି ବାଛିଛି ଜଣେ ହିନ୍ଦୁତ୍ୱବାଦୀ ଚେହେରା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଯୋଗୀ ପ୍ରଥମେ ଉଚ୍ଚାରଣ କରିଛନ୍ତି ସବକା ସାଥ ସବକା ବିକାଶର ମନ୍ତ୍ର।
लोक कल्याण के प्रति समर्पित यह सरकार बगैर किसी भेदभाव के समाज के सभी वर्गों के लिए समान रूप से कार्य करेगी।
ଜଣେ କଟ୍ଟର ହିନ୍ଦୁବାଦୀ ନେତା ଭାବେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଯୋଗୀ। ପାଞ୍ଚ ପାଞ୍ଚ ଥର ସାଂସଦ, ଲମ୍ବା ରାଜନୈତିକ ଅଭିଜ୍ଞତା। କୁହାଯାଉଛି ଯୋଗୀଙ୍କୁ ଗାଦିରେ ବସାଇବା ପଛରେ ରହିଛି ଟାର୍ଗେଟ 2019। କାରଣ ବିଜେପି ହିନ୍ଦୁତ୍ୱର ଚରିତ୍ର ଓ ବିକାଶର ଚେହେରାକୁ ପ୍ରୋଜେକ୍ଟ କରିବାକୁ ଚାହୁଁଛି। ତାଛଡ଼ା ଉତ୍ତରପ୍ରଦେଶର ଗୋଳମାଳିଆ ଜାତି ସମୀକରଣକୁ ବଦଳାଇବାକୁ ଚାହୁଁଛି ବିଜେପି। ଯୋଗୀ ଆଦିତ୍ୟନାଥ ହେଉଛନ୍ତି ଗୋରଖପୁର ପୀଠର ମହନ୍ତ, ଯେଉଁ ପୀଠ ଜାତିବାଦ ଉପରେ ବିଶ୍ୱାସ କରେନି। ଦଳିତ, ଯାଦବ, ମୁସଲିମ ଆଧାରରେ ଥିବା ଉତ୍ତରପ୍ରଦେଶର ଭୋଟ ବ୍ୟାଙ୍କକୁ ଭାଙ୍ଗି ବିକାଶ ଆଧାରରେ ଏହାକୁ ଗଢ଼ିବା ବିଜେପିର ଟାର୍ଗେଟ। ସାରା ରାଜ୍ୟରେ ବିକାଶର ଅନୁଭବ ଦିଆଇ 2019 ଲାଗି ବାଟ ସଫା କରିବା ପରବର୍ତ୍ତୀ ପଦକ୍ଷେପ। କେବଳ ସେତିକି ନୁହେଁ, ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ବାଛିବା ପଛରେ ବି ରହିଛି ନିର୍ଦ୍ଦିଷ୍ଟ ରଣନୀତି। ଏହାଦ୍ୱାରା ଦିଲ୍ଲୀ ନେତୃତ୍ୱ ଦଳ ଓ ଜନତାଙ୍କ ଭିତରେ ଥିବା ଜାତି ସମୀକରଣକୁ ସମତୁଲ କରିବାକୁ ଉଦ୍ୟମ କରିଛନ୍ତି। କେଶବ ପ୍ରସାଦ ମୌର୍ଯ୍ୟ ଦଳର ଦଳିତ ଚେହେରା, ପୁଣି ଦିନେଶ ଶର୍ମା ଦଳର ବ୍ରାହ୍ମଣ ଚେହେରା। ଏସବୁ ସମୀକରଣରେ ବିଜେପି ସଫଳ ହେଲେ 2019 ଲାଗି ଉତ୍ତରପ୍ରଦେଶ ଦେଇ ଦିଲ୍ଲୀର ରାସ୍ତା ସହଜ ହେବ। ସେପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଯୋଗୀଙ୍କ ଲାଗି ଅନେକ ଚ୍ୟାଲେଞ୍ଜ। କେବଳ ବିଜେପି ବା ତାଙ୍କ ସମର୍ଥକ ନୁହେଁ, ସାଧାରଣ ଲୋକଙ୍କର ବି ଅନେକ ଆଶା। ପୂର୍ବରୁ ହିନ୍ଦୁତ୍ୱ ଚେହେରା ଯୋଗୀଙ୍କୁ ଭିନ୍ନ ନଜରରେ ଦେଖୁଥିବା ସଂଖ୍ୟାଲଘୁ ସମ୍ପ୍ରଦାୟ ଧୀରେ ଧୀରେ ତାଙ୍କୁ ଆଶାପୂର୍ଣ୍ଣ ନଜରରେ ଦେଖିବା ଆରମ୍ଭ କଲେଣି।
मैं आदित्य नारायण जी को हार्दिक हार्दिक बधाई देता हूं उनके मुख्यमंत्री पद बनने पर, और ये आशा व्यक्त करता हूं कि वो बगैर कोई भेदभाव के देश का विकास और प्रदेश का विकास करेंगे।
बीजेपी ने वादा करा था कि हम कुछ मुसलमानों का सबका साथ सबका विकास की बात कही थी और ट्रिपल तलाक के मुद्दे पे भी कहा था मुस्लिम महिलाओं का समर्थन करेंगे और उनका साथ देंगे, इस पे कानून बनाएंगे। तो इस वजह से हमने इसके बारे में सोचते हुए उनको वोट दिया है।
ନିଜର ହିନ୍ଦୁତ୍ୱବାଦୀ ନୀତି ଯୋଗୁଁ ରାଜନୀତିର ଶୀର୍ଷରେ ପହଞ୍ଚିଛନ୍ତି ଯୋଗୀ। ଏବେ ନିଜସ୍ୱ ସମର୍ଥକଙ୍କ ବି ରହିଛି ନିର୍ଦ୍ଦିଷ୍ଟ ଆଶା।
हमारे माननीय प्रधानमंत्री मोदी जी सबका साथ सबका विकास लेकर चल रहे हैं, उसी तरह से हमने उनमें भी उनकी छवि देखी है और जिस तरह से देश में मोदी प्रदेश में योगी का जो एक नारा था उसको इनके तत्वाधान में देखा है।
ନିଜସ୍ୱ ଭୋଟ ବ୍ୟାଙ୍କ ଓ ଚେହେରାକୁ ବଜାୟ ରଖିବେ କି ବଦଳାଇବେ, ତାକୁ ନେଇ ଯୋଗୀ ଦ୍ୱନ୍ଦ୍ୱରେ ରହିବା ସ୍ୱାଭାବିକ। ଏସବୁ ଦୃଷ୍ଟିରୁ ଆସନ୍ତା 2 ବର୍ଷ ତାଙ୍କ ଲାଗି ହେବ ପରୀକ୍ଷାର ବର୍ଷ। ଏତେ ବଡ଼ ରାଜ୍ୟରେ ସବୁ ଗୋଷ୍ଠୀର ଆଶା ପୂରଣ କରି ସେ ବିକାଶର ଏଜେଣ୍ଡାକୁ କିଭଳି ଆଗକୁ ନେବେ, ତାହା ସମୟ କହିବ। Bureau report, ETV news.
ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଜାଣିଲେ, ସେହିପରି ଉତ୍ତରାଖଣ୍ଡର କିଏ ରହିଛନ୍ତି ନୂଆ ଚେହେରା, ଜାଣିବା ଏହି ବିରତି ପରେ। ବିରତି ପରେ ପୁଣି ଥରେ ସ୍ୱାଗତ ସ୍ପେଶାଲ ରିପୋର୍ଟକୁ। ଉତ୍ତରାଖଣ୍ଡରେ ନୂଆ ମଙ୍ଗୁଆଳ, ମୁଖ୍ୟମନ୍ତ୍ରୀ ପଦରେ ବିଜେପିର ନୂଆ ଚେହେରା, କେନ୍ଦ୍ରୀୟ ଦୃଶ୍ୟପଟରେ ଦଳ ପାଇଁ ନୂଆ ତାରକା। ରାଜନୀତିର ତଳସ୍ତରରୁ ଆସି ଏବେ ସେ ପାଲଟିଛନ୍ତି ଦେବଭୂମିର ଦବଙ୍ଗ। ପୁରୁଣା ଖେଳୁଆଡ଼ ହରିଶ ରାୱତଙ୍କ କଂଗ୍ରେସକୁ ହରାଇ ବିଜେପିକୁ ଦେଇଛନ୍ତି ବିଜୟର ଉପହାର। କୁହାଯାଉଛି, କେବଳ ଅମିତ ଶାହା ଓ ମୋଦିଙ୍କ ସହ ଘନିଷ୍ଠତା ନୁହେଁ, ତାଙ୍କର ବିଚକ୍ଷଣ ସାଂଗଠନିକ ଦକ୍ଷତା ହିଁ ତାଙ୍କୁ ଦେଇଛି ଉତ୍ତରାଖଣ୍ଡର ଉତ୍ତରଦାୟିତ୍ୱ।
ଦେବଭୂମି ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। ଆରଏସ୍ଏସ୍ ପ୍ରଚାରକରୁ ମୁଖ୍ୟମନ୍ତ୍ରୀ ପଦର ପ୍ରମୁଖ ଦାୟିତ୍ୱ। ଉତ୍ତରାଖଣ୍ଡର ନବମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ତ୍ରିଭେନ୍ଦ୍ର ସିଂ ରାୱତ। କେବେ ସାମ୍ବାଦିକ, କେବେ ଆରଏସ୍ଏସ୍ ପ୍ରଚାରକ, ତ ଆଉ କେବେ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଭିନ୍ନ ଭିନ୍ନ ସମୟରେ ତାଙ୍କୁ ମିଳିଛି ଭିନ୍ନ ଭିନ୍ନ ଦାୟିତ୍ୱ। ତଥାପି କିନ୍ତୁ ସବୁ କ୍ଷେତ୍ରରେ ନିଜକୁ ପ୍ରମାଣିତ କରିଛନ୍ତି ବିଜେପିର ଏହି ଉଦୀୟମାନ ନେତା। ଜଣେ ତୃଣମୂଳ ସ୍ତରରୁ ଆସିଥିବା ନେତା ଭାବରେ ଉତ୍ତରାଖଣ୍ଡରେ ରହିଛି ତ୍ରିଭେନ୍ଦ୍ରଙ୍କ ଦବଦବା। 2017 ନିର୍ବାଚନରେ ଉତ୍ତରାଖଣ୍ଡର 70 ଆସନରୁ ବିଜେପି କବ୍ଜା କରିଛି 57 ଆସନ। 2014ରେ 32 ଆସନ ଜିତିଥିବା କଂଗ୍ରେସ 11ରେ ସୀମିତ ରହିଛି। ବିଜେପିକୁ ଦେବଭୂମିରେ ମିଳିଛି ଅପୂର୍ବ ସଫଳତା। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିଲେ ବହୁ ଦାବିଦାର, କିନ୍ତୁ ଆରଏସ୍ଏସ୍ରେ ଦୃଢ଼ ଭିତ୍ତି, ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରୀୟ ସଭାପତି ଅମିତ ଶାହଙ୍କ ସହ ଘନିଷ୍ଠ ସମ୍ପର୍କ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚୟନ କରିବାରେ ନେଇଛି ପ୍ରମୁଖ ଭୂମିକା। ଏହାସହ ପ୍ରଭାବଶାଳୀ ଠାକୁର ସମ୍ପ୍ରଦାୟର ନେତା ହୋଇଥିବାରୁ ନିଷ୍ପତ୍ତି ତାଙ୍କ ସପକ୍ଷରେ ଯାଇଥିବା କୁହାଯାଉଛି। ତ୍ରିଭେନ୍ଦ୍ର ଦୋଇୱାଲ ନିର୍ବାଚନ ମଣ୍ଡଳୀରେ 24,000ରୁ ଅଧିକ ଭୋଟରେ କଂଗ୍ରେସର ହୀରା ସିଂ ବିଶଙ୍କୁ ପରାଜିତ କରିଛନ୍ତି। 2002ରୁ ବିଧାନସଭାକୁ ନିର୍ବାଚିତ ହୋଇଥିବା ତ୍ରିଭେନ୍ଦ୍ରଙ୍କ ଏହା ହେଉଛି ତୃତୀୟ ବିଜୟ। 2007ରେ ସେ ସମ୍ଭାଳିଥିଲେ କ୍ୟାବିନେଟ୍ ମନ୍ତ୍ରୀ ପଦ। ଆରଏସ୍ଏସ୍ ସହ ତ୍ରିଭେନ୍ଦ୍ରଙ୍କ ସମ୍ପର୍କ ପୁରୁଣା। 1983ରୁ 2002 ପର୍ଯ୍ୟନ୍ତ ଆରଏସ୍ଏସ୍ ପ୍ରଚାରକ ଭାବେ ସଂଗଠନରେ ତୁଲାଇଛନ୍ତି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। 2000 ଉତ୍ତରାଖଣ୍ଡ ଗଠନ ପରେ ତାଙ୍କୁ ମିଳିଥିଲା ସଂଗଠନର ସାଧାରଣ ସମ୍ପାଦକ ଦାୟିତ୍ୱ। ପ୍ରଥମେ 2002 ଓ ପରେ 2007ରେ ଦୋଇୱାଲରୁ ପୁନଃନିର୍ବାଚିତ ହୋଇଥିଲେ ରାୱତ। କିନ୍ତୁ 2012ରେ ରାୟପୁର ବିଧାନସଭା ନିର୍ବାଚନ ଓ 2014ରେ ଦୋଇୱାଲ ଆସନ ଉପନିର୍ବାଚନରେ ପରାଜିତ ହୋଇଥିଲେ। 2014 ଲୋକସଭା ନିର୍ବାଚନରେ ତାଙ୍କୁ ମିଳିଥିଲା ଆଞ୍ଚଳିକ ନିର୍ବାଚନ ଦାୟିତ୍ୱ। କେବଳ ଉତ୍ତରାଖଣ୍ଡ ନୁହେଁ, ବିଜେପି ଝାଡ଼ଖଣ୍ଡ ୟୁନିଟ୍ର ପ୍ରଭାରୀ ଦାୟିତ୍ୱ ରହିଛି 56 ବର୍ଷୀୟ ତ୍ରିଭେନ୍ଦ୍ରଙ୍କ କାନ୍ଧରେ। ଯବାନଙ୍କ ପରିବାରରୁ ଆସିଥିବା ତ୍ରିଭେନ୍ଦ୍ରଙ୍କ ବାପା ପ୍ରତାପ ସିଂ ରାୱତ ଗଢ଼ୱାଲ ରାଇଫଲ୍ସ ପକ୍ଷରୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାଗ ନେଇସାରିଛନ୍ତି।
8 ଭାଇ ଓ ଜଣେ ଭଉଣୀଙ୍କୁ ନେଇ ତ୍ରିଭେନ୍ଦ୍ରଙ୍କ ପରିବାର। ଗଢ଼ୱାଲ ବିଶ୍ୱବିଦ୍ୟାଳୟରୁ ସାମ୍ବାଦିକତା ପାଠ ପଢ଼ିବା ସହ ସାମିଲ ହୋଇଥିଲେ ଏବିଭିପିରେ। ସେହି ଦିନଠୁ ହିଁ ଆରମ୍ଭ ହୋଇଥିଲା ତ୍ରିଭେନ୍ଦ୍ରଙ୍କ ସଫଳ ରାଜନୈତିକ କ୍ୟାରିୟର। ଏବେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ତ୍ରିଭେନ୍ଦ୍ରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ରାଜ୍ୟରେ ବ୍ୟାପକ ଦୁର୍ନୀତିକୁ ନିୟନ୍ତ୍ରଣକୁ ଆଣିବା, ପ୍ରଶାସନକୁ ସକ୍ରିୟ, ସ୍ୱଚ୍ଛ ତଥା ସଫଳ କରାଇବା। ତାଛଡ଼ା ରାଜ୍ୟରେ ବଢ଼ୁଥିବା ଦାଦନ ସମସ୍ୟା ତାଙ୍କ ପାଇଁ ଚିନ୍ତାର କାରଣ ବୋଲି ସେ କହିସାରିଛନ୍ତି। ଏ ଦିଗରେ ଉଦ୍ୟମ ଆରମ୍ଭ କରିବେ। Bureau report, ETV news.
ପଞ୍ଜାବରେ କଂଗ୍ରେସ ନୁହେଁ, କ୍ୟାପ୍ଟେନଙ୍କ ବାଜିମାତ। ସାରା ଦେଶରେ ଯେତେବେଳେ କଂଗ୍ରେସକୁ ବିଫଳତାର ସମ୍ମୁଖୀନ ହେବାକୁ ପଡ଼ିଛି, ସେତେବେଳେ କଂଗ୍ରେସକୁ ଆଶା ଦେଖାଇଛନ୍ତି କ୍ୟାପ୍ଟେନ ଅମରିନ୍ଦର ସିଂ। ପଞ୍ଜାବରେ 117ରୁ 77 ଆସନ ଜିତାଇ ଦ୍ୱିତୀୟ ଥର ପାଇଁ ହୋଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପଞ୍ଜାବରେ ବାଜି ମାରିନେଇଛି କଂଗ୍ରେସ। ନା ମୋଦିଙ୍କ ହାୱା ନା ଆପର ଦମ, ସବୁ ରଣନୀତି ଫେଲ୍ ମାରିଛି କ୍ୟାପ୍ଟେନଙ୍କ ଆଗରେ। ପଞ୍ଜାବର ବିଗ୍ ଫାଇଟ୍କୁ ଏକପାଖିଆ ଭାବେ ଜିତି କ୍ୟାପ୍ଟେନ ହୋଇଛନ୍ତି ଅମରିନ୍ଦର। ପଞ୍ଜାବର 117 ଆସନରୁ କଂଗ୍ରେସକୁ ମିଳିଛି 77। ବିରୋଧୀ ମାଟି ଚାଟିଛନ୍ତି। ବିରୋଧୀ ଦଳ ନେତା ପଦ ଲାଗି ବି ଯୋଗ୍ୟ ବିବେଚିତ ହୋଇନାହାନ୍ତି ବିରୋଧୀ। ବିଜେପି ଅକାଳୀ ଦଳ ମେଣ୍ଟକୁ 18 ଓ ଆପକୁ ମିଳିଛି 22 ଆସନ।
I, Amarinder Singh, do swear in the name of God that I will bear true faith and allegiance to the Constitution of India.
ମୁଖ୍ୟମନ୍ତ୍ରୀ ହେବା ପରେ କ୍ୟାପ୍ଟେନ ନିଜ ଶୈଳୀରେ ଆରମ୍ଭ କରିଦେଇଛନ୍ତି କାର୍ଯ୍ୟ। ରାଜ୍ୟରେ ବନ୍ଦ କରିଛନ୍ତି ଭିଆଇପି ଗାଡ଼ିରେ ନାଲି ବତି ପରମ୍ପରା। ଏହି ନିୟମ ମୁଖ୍ୟମନ୍ତ୍ରୀଙ୍କ ଉପରେ ମଧ୍ୟ ଲାଗୁ ହୋଇଛି। 2002 ପରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି କ୍ୟାପ୍ଟେନ। ଭାରତୀୟ ରାଜନୀତିର ବଡ଼ ନାଁ କ୍ୟାପ୍ଟେନ ଅମରିନ୍ଦର ସିଂ। ସାରା ଦେଶରେ ବିଜେପି ଭଲ ପ୍ରଦର୍ଶନ କରୁଛି, କିନ୍ତୁ କ୍ୟାପ୍ଟେନଙ୍କ ଯାଦୁ ଆଗରେ ପଞ୍ଜାବରେ ଫେଲ୍ ମାରିଛି ଏନଡିଏର ରଣନୀତି। ସମସ୍ତଙ୍କୁ ପଛରେ ପକାଇ ପଞ୍ଜାବରେ ସରକାର ଗଢ଼ିଛି କଂଗ୍ରେସ। କେବଳ ବହୁମତ ନୁହେଁ, 77 ଆସନ ସହ ରାଜ୍ୟରେ ନିଜ ଦବଦବା ଜାହିର କରିଛି ଦଳ। 1963ରୁ 1965 ପର୍ଯ୍ୟନ୍ତ ଭାରତୀୟ ସେନାରେ ସାମିଲ ଥିଲେ ଅମରିନ୍ଦର। ଶିଖ ରେଜିମେଣ୍ଟରେ ସାମିଲ ହୋଇ ଲଢ଼ିଥିଲେ ପାକିସ୍ତାନ ବିରୋଧରେ। ରାଜୀବ ଗାନ୍ଧୀଙ୍କ ପ୍ରୋତ୍ସାହନରେ କ୍ୟାପ୍ଟେନ ଆସିଥିଲେ ରାଜନୀତିକୁ। ରାଜୀବ କେବଳ ତାଙ୍କର ସ୍କୁଲ ବନ୍ଧୁ ନଥିଲେ, କ୍ୟାପ୍ଟେନଙ୍କୁ ରାଜନୀତିକୁ ଆଣିବାରେ ଥିଲା ତାଙ୍କର ପ୍ରମୁଖ ଭୂମିକା। କିନ୍ତୁ 1984ରେ ଅପରେସନ ବ୍ଲୁ ଷ୍ଟାରରେ କେନ୍ଦ୍ରର ଭୂମିକା ପ୍ରତିବାଦରେ କଂଗ୍ରେସରୁ ସେ ଦେଇଥିଲେ ଇସ୍ତଫା। ଏହାସହ ଦୀର୍ଘ 3 ଦଶନ୍ଧି ଧରି ସେ ଅଲ୍ ଇଣ୍ଡିଆ ଜାଟ୍ ମହାସଭାର ସଭାପତି ଦାୟିତ୍ୱରେ ଅଛନ୍ତି। ଯୁଦ୍ଧ ସମ୍ପର୍କରେ ଲିଖିତ ତାଙ୍କ ପୁସ୍ତକ ମଧ୍ୟ କମ୍ ଚର୍ଚ୍ଚିତ ନୁହେଁ। ପଞ୍ଜାବରେ ନିଶା ଦ୍ରବ୍ୟର ବ୍ୟାପକ ପ୍ରଚଳନକୁ ରୋକିବା, କର୍ମନିଯୁକ୍ତି ସୃଷ୍ଟି, ଜଳସେଚନ ଓ ଶିଳ୍ପ ଆଦି ଅନେକ ଚ୍ୟାଲେଞ୍ଜ ତାଙ୍କ ଆଗରେ। ଏସବୁ ଲାଗି ଭ୍ରଷ୍ଟାଚାରରେ ଜଡ଼ିତ ପ୍ରଶାସନକୁ ସ୍ୱଚ୍ଛ କରିବା ହେବ କ୍ୟାପ୍ଟେନଙ୍କ ପ୍ରଥମ କାର୍ଯ୍ୟ। Bureau report, ETV news.
Special ରିପୋର୍ଟରେ ସମୟ ହୋଇଛି ଆଉ ଏକ ବିରତିର। ବିରତି ପରେ ଜାଣିବା ଗୋଆର ଗୋଳିଆ ପାଣିରେ ବିଜେପିର ଡଙ୍ଗାକୁ କିଭଳି ପାରି କଲେ ପାରିକର। ଗୋଆର ଗୋଳିଆ ପାଣିରେ ବିଜେପିର ବୁଡୁଥିବା ଡଙ୍ଗାକୁ ପୁଣି ପାର କରିଛନ୍ତି ପାରିକର। କେବଳ ନିଜ ଦଳ ନୁହେଁ, ବିରୋଧୀ ଓ ସହଯୋଗୀ ସମସ୍ତଙ୍କ ମନକୁ ମୋହିଛନ୍ତି ମନୋହର ପାରିକର। ଚତୁର୍ଥ ଥର ଲାଗି ଗୋଆର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମନୋହର ପାରିକର। ସଂଖ୍ୟା ନଥାଇ ମାତ୍ର 16 ଘଣ୍ଟାରେ କଂଗ୍ରେସର ଆଶାରେ ପାଣି ଢାଳିଛନ୍ତି ପାରିକର। ଆସନ୍ତୁ ଜାଣିବା ପାରିକରଙ୍କ ଏଭଳି ବ୍ୟକ୍ତିତ୍ୱ ପଛରେ କଣ ରହିଛି ରହସ୍ୟ।
ଗୋଆର ପାଣିପାଗ ଭଳି ଶୀଘ୍ର ବଦଳେ ରାଜନୀତିର ଚିତ୍ର। କୁହାଯାଏ ଗୋଆର ରାଜନୀତି ଭାରି ଗୋଳିଆ। ଏଥିରେ ଘଡ଼ିକେ ଘୋଡ଼ା ଛୁଟେ, ସବୁବେଳେ କିଣାବିକା ଲାଗି ତୟାର ଘୋଡ଼ା। ତେଣୁ ଗୋଆରେ ସ୍ଥିର ସରକାର ଚଳାଇବା ଭାରି କଷ୍ଟ। ଏସବୁ ଭିତରେ ଯାହା ଆଦୌ ବଦଳିନି ତାହା ହେଉଛି ମନୋହର ପାରିକରଙ୍କ ଚରିତ୍ର। ସେ ପୂର୍ବରୁ ଯେମିତି ଥିଲେ ଏବେ ବି ସେମିତି ଅଛନ୍ତି। ସେଇଥିପାଇଁ ତ ଦିନେ ପାରିକରଙ୍କୁ ବିରୋଧ କରିଥିବା ନେତାମାନେ ଅଡ଼ି ବସିଲେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ। ନିଜ ଦଳ କଥା ଛାଡ଼ନ୍ତୁ, ଅନ୍ୟ ଦଳ ବି ସର୍ତ୍ତ ରଖିଲେ, ପାରିକର ମୁଖ୍ୟମନ୍ତ୍ରୀ ହେଲେ ଆମେ ଦେବୁ ସମର୍ଥନ। ଚତୁର୍ଥ ଥର ଲାଗି ଗୋଆର ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି ପାରିକର। ଏଥିଲାଗି ବିଜେପି ପାଖରେ ନଥିଲା ଆବଶ୍ୟକ ସଂଖ୍ୟା। ଇସାରା ପାଇବା ମାତ୍ରେ ପ୍ରତିରକ୍ଷା ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ସେ ଦିଲ୍ଲୀରୁ ସିଧା ପହଞ୍ଚିଗଲେ ପାଣାଜୀ। ମାତ୍ର 16 ଘଣ୍ଟା ଭିତରେ ସବୁ ଅଙ୍କକଷା ଶେଷ ହେଲା ଆଉ ରାଜ୍ୟପାଳଙ୍କ ପାଖରେ ପହଞ୍ଚି ଦାବି ଜଣାଇଲେ। ରାଜ୍ୟପାଳ ବି ଆମନ୍ତ୍ରଣ କଲେ ସରକାର ଗଢ଼ିବାକୁ, ଶପଥ ନେଲେ। ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଲା। କୋର୍ଟଙ୍କ ନିର୍ଦ୍ଦେଶ ମତେ ଫ୍ଲୋର ଟେଷ୍ଟରେ ବି ପାସ୍ ହେଲେ। ରାଜନୀତି ପ୍ରତି ତାଙ୍କର ଲୋଭ ନାହିଁ। କୁହାଯାଏ, ତାଙ୍କ ଦ୍ୱାରା କୌଣସି ଖରାପ ବା ବେଆଇନ କାମ କରାଇବା ପ୍ରାୟ ଅସମ୍ଭବ। ଏଥିଲାଗି 1982ରେ ଆରଏସ୍ଏସ୍ ତାଙ୍କୁ ବିଜେପିକୁ ଉଠାଇଲା। ସେତେବେଳେ ଗୋଆରେ ବିଜେପିର ନାଁ ଗନ୍ଧ ନଥିଲା। ନିଜ ପରିଶ୍ରମ ବଳରେ ସେ ବିଜେପିର ସଂଗଠନ ଛିଡ଼ା କଲେ। 1987ରେ ପ୍ରଥମ ନିର୍ବାଚନ ଉତ୍ତର ଗୋଆରୁ ଲଢ଼ି ଜିତିଲେ। ତା ପରଠାରୁ ସେ କେବେ ବି ପଛକୁ ଫେରି ନାହାନ୍ତି। 2000ରେ ସେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଲେ। କୁହାଯାଏ, ପାରିକର ଭାରି କର୍ମଠ। ଦିନକୁ 16 ଘଣ୍ଟା କାମ କରନ୍ତି। ତାଙ୍କ ପାଇଁ କୌଣସି ଦିନ ଛୁଟି ଦିନ ନୁହେଁ। ସେ ଲାଲବତୀ ସଂସ୍କୃତିରେ ବିଶ୍ୱାସ କରନ୍ତି ନାହିଁ। ସେ ନିଜ କାମ ବିଷୟରେ ସବୁ ଖବର ରଖନ୍ତି। ସାଧାରଣ ଜୀବନ ଜିଅନ୍ତି। ନିଜ କାମ ନିଜେ କରନ୍ତି, କାହା ଉପରେ ନିର୍ଭର କରନ୍ତି ନାହିଁ। ଦେଖେଇ ହେବା ପାଇଁ ସେ କିଛି କରନ୍ତି ନାହିଁ। ତିନିଥର ମୁଖ୍ୟମନ୍ତ୍ରୀ ହୋଇଥିବା ପାରିକର କେବେ ବି 5 ବର୍ଷ ପୂରଣ କରିନାହାନ୍ତି। ଏଥର ବି ସଂଖ୍ୟାର ଖେଳରେ ବିଜେପି ଦୁର୍ବଳ। ତେଣୁ ସେ ନିଜେ ସରକାରଙ୍କୁ ବଞ୍ଚାଇ କିଭଳି ଗୋଆର ବିକାଶ ଆଗକୁ ନେବେ, ସେଥିପାଇଁ ଏକ ବଡ଼ challenge. Bureau report, ETV news.
ମଣିପୁରର ପର୍ବତରେ ପ୍ରଥମ ଥର ଫୁଟିଛି ପଦ୍ମ। ଇମ୍ଫାଲରେ ସରକାର ଗଢ଼ିଛି ବିଜେପି। ମାତ୍ର 21 ଆସନ ଜିତି ବି ବିଧାନସଭାରେ ବହୁମତ ସାବ୍ୟସ୍ତ କରିଛି ଦଳ। ବିଜେପି ସରକାରକୁ ସମର୍ଥନ କରିଛନ୍ତି 33 ବିଧାୟକ। ଏ ସଫଳତା ମିଳିଛି ଜଣେ ଖେଳୁଆଡ଼ଙ୍କ ଯୋଗୁଁ। ଫୁଟବଲ ମଇଦାନରୁ ରାଜନୀତିର ମଇଦାନ ପର୍ଯ୍ୟନ୍ତ ବାଜିମାତ କରିଥିବା ଏ ଖେଳୁଆଡ଼ ଜଣକ କିଏ, ଆସନ୍ତୁ ଜାଣିବା।
ମଣିପୁରରେ ପ୍ରଥମ ଥର ଫୁଟିଲା ପଦ୍ମ। ବିଧାନସଭାରେ ରୋମାଞ୍ଚକର ମ୍ୟାଚ୍ରେ ବାଜି ମାରିନେଲା ବିଜେପି। କମ୍ ସିଟ୍ ଜିତି ବି ସରକାର ଗଢ଼ିବାରେ ସଫଳ ହୋଇଛି ଦଳ। ବିଧାନସଭାରେ ବହୁମତ ସାବ୍ୟସ୍ତ କରିଛି ବିଜେପି। ଦଳକୁ ମିଳିଛି 33 ବିଧାୟକଙ୍କ ସମର୍ଥନ। ଏହାସହ ରାଜ୍ୟରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏନ୍ ବୀରେନ ସିଂ। ରାଜ୍ୟପାଳ ନଜମା ହେପତୁଲ୍ଲା ନୂଆ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳକୁ ଦେଇଛନ୍ତି ପଦ ଓ ଗୋପନୀୟତାର ଶପଥ। ବିଜେପିର 21 ବିଧାୟକ ସହ ନ୍ୟାସନାଲ ପିପୁଲ୍ସ ପାର୍ଟି ଓ ନାଗା ପିପୁଲ୍ସ ଫ୍ରଣ୍ଟର 4 ବିଧାୟକ, ଏଲଜେପିର ଜଣେ, ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ଓ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥନରେ ବିଧାନସଭା ଫ୍ଲୋରରେ ବିଜେପିକୁ ମିଳିଛି ସଫଳତା। 2017 ନିର୍ବାଚନରେ ପଛରେ ଥାଇ ବି ସରକାର ଗଠନ କରି ବାଜିଗର ହୋଇଛି ବିଜେପି। ନିର୍ବାଚନରେ ମଣିପୁରର 60 ବିଧାନସଭା ଆସନରୁ କଂଗ୍ରେସକୁ 28, ବିଜେପିକୁ 21, ନ୍ୟାସନାଲ ପିପୁଲ୍ସ ପାର୍ଟି ଓ ନାଗା ପିପୁଲ୍ସ ଫ୍ରଣ୍ଟକୁ 4ଟି ଲେଖାଏଁ ସିଟ୍, ଏଲଜେପିର ଜଣେ, ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଳିଥିଲା ଗୋଟିଏ ଆସନ। ଅଳ୍ପ ସଂଖ୍ୟା ସତ୍ତ୍ୱେ ବାଜିକୁ ନିଜ ସପକ୍ଷରେ ନେଇପାରିଥିବା ମୁଖ୍ୟମନ୍ତ୍ରୀ ବୀରେନ କେବଳ ଜଣେ ସଫଳ ରାଜନୈତିଜ୍ଞ ନୁହନ୍ତି, ଜଣେ ସଫଳ ଖେଳୁଆଡ଼ ମଧ୍ୟ। ସେ ଜଣେ ରାଷ୍ଟ୍ରୀୟ ସ୍ତରର ଫୁଟବଲ ଖେଳାଳି। ନିଜ ଦଳ ପାଇଁ ଖେଳୁଥିବା ବେଳେ ମିଳିଲା ବିଏସ୍ଏଫ୍ରେ ସାମିଲ ହେବାର ସୁଯୋଗ। ପୁଣି ବିଏସ୍ଏଫ୍ ଛାଡ଼ି ସାମ୍ବାଦିକତା ପଢ଼ିଲେ। ଏହାପରେ 1992ରୁ 2001 ପର୍ଯ୍ୟନ୍ତ ଏକ ସମ୍ବାଦପତ୍ରର ସମ୍ପାଦକ ଦାୟିତ୍ୱ ବି ତୁଲାଇଲେ। 2002ରେ ରାଜନୀତିରେ ଯୋଗ ଦେଇ ଗଢ଼ିଲେ ଡେମୋକ୍ରାଟିକ୍ ପିପୁଲ୍ସ ପାର୍ଟି। ଏହାସହ ଜିତିଲେ ହେଇଙ୍ଗାଙ୍ଗ ବିଧାନସଭା ଆସନ। 2003ରେ କଂଗ୍ରେସରେ ଯୋଗ ଦେଇ ମନ୍ତ୍ରିମଣ୍ଡଳରେ ସାମିଲ ହେଲେ। ମିଳିଲା ଯୁବ ବ୍ୟାପାର ଓ କ୍ରୀଡ଼ା ବିଭାଗ। 2007ରେ ବି ପୁଣି ଜିତିଲେ ହେଇଙ୍ଗାଙ୍ଗ ବିଧାନସଭା ଆସନ। ଏବେ ବିଜେପିରେ ଯୋଗ ଦେଇ ହୋଇଛନ୍ତି ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ। ପ୍ରଥମ ପରୀକ୍ଷା ପାର ହୋଇଛନ୍ତି ବୀରେନ ସିଂ। କିନ୍ତୁ ଆଗକୁ ରାଜ୍ୟର ବିକାଶ ଓ ଉଗ୍ରବାଦୀ ସଂଗଠନ ନ୍ୟାସନାଲ ସୋସିଆଲିଷ୍ଟ କାଉନସିଲ ଅଫ୍ ନାଗାଲ୍ୟାଣ୍ଡର ସମ୍ମୁଖୀନ କରିବା, ବିଚ୍ଛିନ୍ନତାବାଦୀଙ୍କଠାରୁ ରାଜ୍ୟକୁ ରକ୍ଷା କରି ବିକାଶ ଦିଗରେ ଆଗେଇ ନେବା ତାଙ୍କ ଲାଗି ହେବ ବଡ଼ challenge. Bureau report, ETV news.
ଦେଖୁଥିଲେ ପାଞ୍ଚଟି ରାଜ୍ୟର ପାଞ୍ଚ ପାୱାରଫୁଲ ମୁଖ୍ୟମନ୍ତ୍ରୀକୁ ନେଇ ଆମର ସ୍ପେଶାଲ ରିପୋର୍ଟ 5 ପାୱାରଫୁଲ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।